କହିଥିଲା, କରି ଦେଖାଇଲା। ଖସିଲା ମା, ଧରାପଡ଼ିଲା ଝିଅ। ସହଦେବଠାରୁ ପ୍ରତିଶୋଧ ନେଇଛି ଲିପିକା। ମୁଣ୍ଡ ଗଡ଼ାଇ ପୁରୁଣା ରାଗ ଶୁଝିଛି ଝିଅ। ତେବେ କଣ ଥିଲା ସେହି ପୁରୁଣା ରାଗ? ପରିବାର ସହ ଘଟିଥିଲା କଣ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ଛାତିଥରା ରସୁଲଗଡ଼ରେ ମୁଣ୍ଡ ଗଡ଼ିବା କଥା। ସହଦେବଙ୍କ ଜୀବନ ନେବା ପଛରେ ଅଭିଯୁକ୍ତ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ମଧ୍ୟରେ ରହିଛି ମାଷ୍ଟର ମାଇଣ୍ଡ ଲିପିକା ନାୟକ, ଯିଏକି ରଚିଥିଲା କାଳଚକ୍ର। ତଦନ୍ତରୁ ଜଣାପଡ଼ିଛି ଯେ ଲିପିକା ଜେଲ୍ ଯିବା ରାଗ ପାଇଁ ସହଦେବକୁ ମାରିନି, ବରଂ ପୁରୁଣା ରାଗର ପ୍ରତିଶୋଧ ନେଇଛି।
ନାଇଁ ଆଜ୍ଞା, ମୁଁ ମାରିନି।
ଆରାମସେ ଠିଆ ପଡିଯିବ।
ଆଜ୍ଞା, ମୁଁ କହିପାରିବିନି କି ମାରିଛନ୍ତି। ଆଜ୍ଞା, ମୁଁ ମାରିନି, କିଏ ମାରିଛି କହିପାରିବିନି। ଆଜ୍ଞା, ମୁଁ ମାରିନି।
ମିଳିଥିବା ସୂଚନା ଅନୁଯାୟୀ ଲିପିକାର ମା ହେଉଛି ରମା ନାୟକ। କେଦାର ବସ୍ତିରେ ରହି ପୂର୍ବରୁ ସଫେଇ କର୍ମଚାରୀ ଭାବେ କାମ କରୁଥିଲା ରମା ଓ ଅଧିକ ଅର୍ଥର ଲୋଭ କରି ବ୍ରାଉନ ସୁଗାର ବିକ୍ରି କରୁଥିଲା। ସଫେଇ କର୍ମଚାରୀର ସଭାପତି ଥିଲା ସହଦେବ। ଏକଥା ଜାଣିବା ପରେ ଏଥିରେ ବାଧା ଦେଇଥିଲା ସହଦେବ।
ଏବେ ଏଇ 2 ମାସ ଖଣ୍ଡ ହେଇଯିବ ଧମକ ମିଳିଛି କି ତୋତେ ମାରିଦେବୁ, ତ ବେକ ନେଇକି ଥାନାରେ ଯାଇକି ଠିଆ ହବୁ, ଛାଡ଼ିବୁନୁ, ଏଇସବୁ ଧମକ ମିଳିଛି। ସେ ବି
ହେଲେ ରମା କିନ୍ତୁ ଧଳା ଜହର ବିକ୍ରିକୁ ବନ୍ଦ କରିନଥିଲା, ଯେଉଁଥିପାଇଁ ସହଦେବ ସଫେଇ କର୍ମଚାରୀରୁ ତାକୁ ବାହାର କରିଦେଇଥିଲା। ତାକୁ ଖାଲି କାମରୁ ନୁହେଁ ବରଂ ବସ୍ତିରୁ ହିଁ ବାହାର କରିଦେଇଥିଲା। ଏହି ଘଟଣାକୁ ଦେଖି ରାଗି ଯାଇଥିଲା ଲିପିକା।
ଆଜି ତାକୁ ବିଟି ବଜାରରେ ତା ଜୀବନ ନେଇଗଲେ, ଖଣ୍ଡାରେ ହାଣି ହାଣି ଜୀବନ ନେଇଗଲେ। ଆଜି ସେଇ ଲୋକ ଆମ ମାନଙ୍କ ପାଇଁ ଠିଆ, କାହିଁ ସେଇ ଲୋକ ଆମେ ପାଉଛୁ ଆଜି? ଆଜି ସେଇ ଲୋକକୁ ଆମେ ଏଠି ପାଉନୁ କାହିଁ? ହଁ, ସିଏ ଆମ ଜଗନ୍ନାଥ ଥିଲା, ଆମକୁ ଦାନା ଦଉଥିଲେ, କନ୍ୟା ଦଉଥିଲା, ପେଟକୁ ଦାନା ଦଉଥିଲା। କାହିଁ ସେ ଲୋକ ଆଜି? ସବୁଠାରେ ଆମ ସାଥିରେ ତ ମେଘ ହଉ, ବର୍ଷା ହଉ, ଖରା ହଉ, ଆମେ ଯେତେବେଳେ ରାତିରେ ଡାକୁ ଆମ ପାଖରେ ଠିଆ ହଉ। କୋଉ ସୁପରଭାଇଜର ଆମକୁ ହାତ ଉଠେଇ ନାହାନ୍ତି କି କୋଉ ମାଲିକ ଆମକୁ କହି, ତାରି ଯୋଗୁରୁ ଆଜି ଆମେ ଥିଲୁ, ରାଣୀ ଭଳିଆ ଥିଲୁ।
ତେବେ କାମରୁ ମା ଯିବା ପରେ ସଫେଇ କର୍ମଚାରୀ ଭାବେ କାମ କଲା ଝିଅ। ଠିକ୍ ସେହି କାମକୁ ଦୋହରାଇ ବିକୁଥିଲା ଧଳା ଜହର। 4 ମାସ ସଫେଇ କର୍ମଚାରୀ ଭାବେ ନିଯୁକ୍ତି ଦେଇଥିବା ସଂସ୍ଥା ଲିପିକା ଓ ତାର ସ୍ୱାମୀ ତଥା ଅନ୍ୟତମ ଅଭିଯୁକ୍ତ ଲକ୍ଷ୍ମୀଧରକୁ ଛଟେଇ କରିଥିଲା। ଏଥିରେ ସହଦେବର ହାତ ଥିବା ଲିପିକା ସନ୍ଦେହ କରିଥିଲା। ତେବେ ବ୍ରାଉନ ସୁଗାର କାରବାର ଅଭିଯୋଗରେ ଲିପିକାକୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲା। ଏଥିରେ ମଧ୍ୟ ସହଦେବର ହାତ ଥିବା ଲିପିକା ଓ ସହଦେବର ପ୍ରତିପକ୍ଷ ସନ୍ଦେହ କରିଥିଲେ। ତେବେ ଏହାର ବଦଲା ନେବା ପାଇଁ ମନରେ ପଣ କରିଥିଲା ଲିପିକା।
କିଛି ଦିନ ତଳେ ଏଇଠି ଏଟିଏମ୍କୁ ଆଣିକି ତାଡ଼ିକି ପକେଇଥିଲେ। ଏବେ ଗୋଟେ ମାନେ ହତ୍ୟାକାରୀ ଆଣିକି ମାନେ ପକେଇଛି ତାର ହତ୍ୟା ଜିନିଷ, ତାକୁ ଏଠିକି ଆଣିଛନ୍ତି ସିନ୍ ରିକ୍ରିଏସନ୍ ପାଇଁ। ଏସବୁ ଦେଖିଲା ପରେ ଆମକୁ ବଡ଼ ଭୟଭୀତ ଲାଗୁଛି ଯେ କାଲି ସକାଳେ କ'ଣ ହେବ, ଆମେ କେତେ ସୁରକ୍ଷିତ, ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ଗତ 5 ତାରିଖ ଦିନ ଲିପିକା ଜାମିନରୁ ଜେଲରେ ମୁକୁଳିଥିଲା। ଚାକିରି ହରାଇବା ଓ ନିଶା ବେପାରରୁ କରୁଥିବା ରୋଜଗାର ହରାଇବା ପରେ ଲିପିକା ପୁରା ହିଂସ୍ର ପାଲଟି ଯାଇଥିଲା। ଆଉ ବେଶୀ ଦିନ ସମୟ ନେବାକୁ ସେ ଚାହିଁନଥିଲା। ତେଣୁ ସ୍ୱାମୀ ଲକ୍ଷ୍ମୀଧର ଓ ଅନ୍ୟ ଅଭିଯୁକ୍ତ ରକି ନାୟକ ସହ ସେ ମଙ୍ଗଳବାର ଠାରୁ ଯୋଜନା ପ୍ରସ୍ତୁତ କରିଥିଲା ଏବଂ ବୁଧବାର ସକାଳୁ ଲକ୍ଷ୍ମୀଧର, ରକି ଓ ଅନ୍ୟ ସହଯୋଗୀ ପିଛା କରି କରି ଅତି ନିର୍ମମ ଭାବେ ସହଦେବଙ୍କ ଜୀବନ ନେଇଥିଲେ। ଏହି ପୁରା ଘଟଣାରେ ଲିପିକା ସହ ତା ମା ରମା ମଧ୍ୟ ସମ୍ପୃକ୍ତ ରହିଛି। ପୋଲିସ ଏହା ସନ୍ଦେହ କରୁଥିବା ବେଳେ ସେପଟେ ରମା ଫେରାର ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।